ଦିନେ ବୁଦ୍ଧ ପ୍ରବଚନ ଦେଉଥିବା ସମୟରେ ଜଣେ ଦୁଷ୍ଟ ବ୍ୟକ୍ତି ବୁଦ୍ଧଙ୍କୁ ଅତି କଟୁ ଏବଂ ଅତି ଅଭଦ୍ର ଶବ୍ଦରେ ଗାଳି କଲେ। ବୁଦ୍ଧ କିଛି ଉତ୍ତର ନ ଦେଇ ନିଜ ପ୍ରବଚନକୁ ଜାରି ରଖିଲେ। ସେଥିରେ ବ୍ୟକ୍ତି ଜଣକ ଅଧିକ ରାଗିଯାଇ ଆହୁରି ଅଶ୍ଳୀଳ ଶବ୍ଦରେ ଗାଳି କରିବାକୁ ଲାଗିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା ରାଗରେ ସେହି ଦୁଷ୍ଟ ବ୍ୟକ୍ତିକୁ ଚାହୁଁଥାନ୍ତି। ବୁଦ୍ଧଙ୍କର ଜଣେ ଶିଷ୍ୟ ରାଗିଯାଇ ସେହି ଦୁଷ୍ଟ ବ୍ୟକ୍ତିଙ୍କୁ କିଛି କହିବାକୁ ଗଲାବେଳେ ବୁଦ୍ଧ ଅଟକେଇ ଦେଲେ ଏବଂ ଦୀର୍ଘ ନିଶ୍ୱାସ ନେବା ସହ କିଛି ଜଳ ଗ୍ରହଣ ପାଇଁ ଆଦେଶ ଦେଲେ। ଦୁଷ୍ଟ ବ୍ୟକ୍ତି ସେଠାରୁ ଗଲା ପରେ ଶିଷ୍ୟ ଜଣକ ପଚାରିଲେ, ଗୁରୁଦେବ, ଆପଣଙ୍କୁ ସିଏ ଏତେ ଅଶାଳୀନ ଅଭଦ୍ର ଭାଷାରେ କେତେ କ'ଣ କହିଦେଇ ଚାଲିଗଲେ, ପରନ୍ତୁ ଆପଣ ଟିକେ ବି କ୍ରୋଧ କଲେ ନାହିଁ ଏବଂ ମୋତେ ମଧ୍ୟ କିଛି କରିବା ପାଇଁ ପ୍ରତିରୋଧ କଲେ, କାହିଁକି ଗୁରୁଦେବ? ବୁଦ୍ଧ ତତ୍କ୍ଷଣାତ୍ ଉତ୍ତର ନ ଦେଇ ମଧ୍ୟାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଲେ। ଠିକ୍ ମଧ୍ୟାହ୍ନ ବେଳେ ଅତି ଦୁର୍ଗନ୍ଧ କରୁଥିବା ଏବଂ ଅତିରୁ ଅତି ଖରାପ ଦେଖାଯାଉଥିବା କିଛି ଖାଦ୍ୟକୁ ନେଇ ବୁଦ୍ଧ ଶିଷ୍ୟଙ୍କୁ ଖାଇବା ପାଇଁ ଦେଲେ। ଶିଷ୍ୟ ସେହି ଖାଦ୍ୟକୁ ଦୂରରୁ ହିଁ ମନା କରି କହିଲେ, ଗୁରୁଦେବ, ଏହି ଖାଦ୍ୟକୁ ଫିଙ୍ଗିଦେବା ଆବଶ୍ୟକ, ଏହା ଖାଦ୍ୟ ଉପଯୋଗୀ ନୁହେଁ। ଏହାକୁ ଖାଇବା ତ ଦୂର କଥା, ଦେଖିବା ପାଇଁ ମଧ୍ୟ ଘୃଣା ଲାଗୁଛି। ବୁଦ୍ଧ କହିଲେ, ସେହି ଦୁଷ୍ଟ ବ୍ୟକ୍ତିର ଶବ୍ଦଗୁଡ଼ିକ ମଧ୍ୟ ଏହି ଖାଦ୍ୟ ଭଳି। ଯେପରି ତୁମେ ଏହି ଖାଦ୍ୟକୁ ଗ୍ରହଣ କରିପାରିବ ନାହିଁ, ସେହିପରି ସେହି ଶବ୍ଦଗୁଡ଼ିକୁ ମଧ୍ୟ ଗ୍ରହଣ କରାଯାଇ ନପାରେ। କିନ୍ତୁ ଯଦି ତୁମେ କ୍ରୋଧିତ ହୁଅ, ଏହାର ଗୋଟିଏ ଅର୍ଥ, ତୁମେ ସେହି ଶବ୍ଦଗୁଡ଼ିକୁ ଗ୍ରହଣ କରିଛ। ସଂସାରରେ ଏହିପରି ଅନେକ ବସ୍ତୁ ରହିଛି ଯାହା କେବଳ ଫିଙ୍ଗିବା ପାଇଁ ଉଦ୍ଦିଷ୍ଟ, ଏବଂ ଯଦି ସେସବୁକୁ ଗ୍ରହଣ କରାଯାଏ ତେବେ ନିଜର ଏବଂ ନିଜ ଚତୁଃପାର୍ଶ୍ୱର ମଧ୍ୟ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ବୁଦ୍ଧଙ୍କର ଛୋଟିଆ କାହାଣୀଟିଏ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। କ'ଣ ବୁଝିଲେ, କ'ଣ ଶିଖିଲେ, କ'ଣ କିଛି ନୂଆ ଜାଣିଲେ ବା ଏ ବିଷୟରେ ଆଗରୁ ଜାଣିଥିଲେ କିନ୍ତୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଏହାକୁ ଉପଯୋଗ କରୁନଥିଲେ, ନିଶ୍ଚୟ ବିଚାର କରିବେ। ଧନ୍ୟବାଦ।